ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଏଇଟା ହେଉଛି ନ୍ୟୁ ଗୋଟେ, ମାନେ ଆମେ ଭାବିଲୁ କିଛି ଗୋଟେ ନ୍ୟୁ କରିବୁ। ତ ଆଜି ପ୍ରାଙ୍କ ଗୋଟେ ହେବ। ଆଉ କାହା ଉପରେ ହେବ?
ବୋଉ ଉପରେ ପ୍ରାଙ୍କ ଭିଡ଼ିଓ ଆଜି ଆସୁଛି।
ଆସ୍ତେ କହ, ଆସ୍ତେ କହ, ତାକୁ ଶୁଭିବ। ସେ ସେପଟେ ଅଛି ତ ଶୁଭିବ ତାକୁ। ତ କୁହ, କ'ଣ ପ୍ରାଙ୍କ କରାହେବ? ଆମକୁ ହସ ଲାଗୁଛି ହେଲା।
ଆଗକୁ ପ୍ରାଙ୍କଟା ଅଛି। ଏଇଟା ଆମର ତ ଡେଲି ବ୍ଲଗ୍ ପଡ଼େ। ଯେ ଗୋଟେ ନୂଆ ଆଇଡ଼ିଆରେ ଗୋଟେ ପ୍ରାଙ୍କ କରିବୁ ବୋଉ ଉପରେ। ଦେଖନ୍ତୁ ଆଗକୁ କେମିତି ମଜା ହେଉଛି। ସେପଟେ ଘରେ ଶୋଇଛି।
କ'ଣ ହବ?
ଚାଲନ୍ତୁ ଯିବା, ଆମେ ଆମର ପ୍ରାଙ୍କର ସେଟଅପ୍ ସବୁ କରିବୁ। ସେଟଅପ୍ କଲା ପରେ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ପୁରା ପ୍ରାଙ୍କଟା ପୁରା ତଗଡ଼ା ତଗଡ଼ା ପୁରା। ଆମେ ତ ଟ୍ରାଏ କରୁଛୁ ଆମେ ପୁରା ତଗଡ଼ା ଦେବୁ ବୋଲି। ହସ।
ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେବ କ'ଣ ନାହିଁ। ଏଇଟା ପୁରା ଗୋଟେ କ'ଣ ସିକ୍ରେଟ୍ ପ୍ଲାନ୍ ଟାଇପ୍ର। ତ ଆପଣମାନେ ରୁହନ୍ତୁ, ସସ୍ପେନ୍ସ ଅଛି, ଆଗକୁ ଦେଖିଲେ ଜାଣିପାରିବେ କ'ଣ ହେଲା କ'ଣ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା।
Till then take care and ଚାଲନ୍ତୁ ଆଗକୁ ଦେଖିବେ କ'ଣ।
ଏପଟେ ବର୍ତ୍ତମାନ ବୋଉ ଶୋଇଛି, ମାନେ ଶୋଇକି କଥା ହେଉଥିଲା, ତାକୁ ଆଖି ଲାଗିଯାଇଛି, ଶୋଇଛି। ଦେନ୍ ମୁଁ ଏଠି କ୍ୟାମେରା ସେଟ୍ କରୁଛି ଆଉ ଦେଖାଉଛି କେଉଁ ନମ୍ବରରୁ କଲ୍ ଆସିଛି। ସୋ ଆଗକୁ ଦେଖନ୍ତୁ, ଜାଣିପାରିବେ। ଏବେ ବୋଉ ତୋର କଲ୍ ଆଇଲା।
କିଏ?
ମୁଁ କେମିତି ଜାଣିବି ନମ୍ବରଟା ଏଟା?
ଓ, ଏଟା କିଏ? ହ୍ୟାଲୋ। ହଁ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ। ହଁ, କଣ୍ଟାବାଡ଼ିରୁ। ଆଜ୍ଞା, ନମସ୍କାର। କଣ କିଏ କହୁଛ କହିଲ? ଭାବି ବୋହୂ କିଏ ବା? ବୋହୂ କିଏ କିଲୋ?
ମୁଁ କେମିତି କହିବି?
କିଏ କୋଉଠାର ବା? ଆ ଧୋକା ଦଉଛି କଣ କହିକି? ମୁଁ ତ କୋଉଠାର କହ, ମୁଁ ଜାଣିନି। ଆଁ, କୋଉଠିକି? ହଁ, ଜାଗା। ହୁଁ। କାଇଁ, ମୁଁ ତ ଦେଖିନି ମୁଁ।
ତାକୁ ପଚାରିଲୁ କୋଉଠୁ କହୁଛି।
କୋଉଠୁ କହ? ହଁ, ହୁଁ ହୁଁ ହୁଁ। ଆଉ କୋଉଠୁ କହୁଛୁ, କୋଉଠୁ ଝିଅ? କୋଉଠୁ କହ, କୋଉ ଜାଗାରୁ, କୋଉଠୁ? ହୁଁ। ଆଉ ତମ ଆଗ ତୁ କହ, ମୁଁ କୋଉଠାରୁ କହୁଛୁ, ମୁଁ କଣ ପଚାରିବି? ଆଉ କୋଉ ଜାଗା ତ ପୁଣି ଥିବ ନା ନାଇଁ? ହୁଁ, ଜାଗା ନା କହ। କୋଉଠୁ କୋଉଠୁ କୋଉଠୁ? ବୋଲଗଡ଼ରୁ। ବୋଲଗଡ଼ କୁଆଡ଼େ? ବୋଲଗଡ଼ରୁ ସେ ତୁ କାଇଁ ଆସିଥିଲୁ, କଣ ପାଇଁ? ହୁଁ, ତୁ ବୋଲଗଡ଼ରୁ କଣ ପାଇଁ ଆସିଥିଲୁ ଏଠିକି? ଖୋଜି ଖୋଜିକି ଆସିଲୁ ବୋଲଗଡ଼ରୁ। ସିଏ ବୋଲଗଡ଼ କେତେବେଳେ ଯାଇଥିଲା? ତୁ କୋଉଠି ତାକୁ ଦେଖା ହେଲୁ? ସିଏ ତତେ ଖୋଜି ଖୋଜିକି ଆସିଲା। ହୁଁ।
କ'ଣ କିରେ କାଣ୍ଡ କରୁଛୁ? ହାଁ।
କିରେ, ସେ କିଏ କିରେ? କିଏ କିଏ କହୁଛି ସାଇ ମନ୍ଦିର ଯାଇଥିଲି ଆଉ ମୁଁ ବୋଲଗଡ଼ରୁ ଆସିଥିଲି ଆଉ ତମ ପୁଅ ମୋତେ ସେଠି ମୋ ଫୋନ୍ ନମ୍ବର ନେଲେ, କଥା ହେଲେ।
କିଏ?
ସେ କିଏ ସେ?
କିଏ କହୁଛୁ?
ଆଉ କିଏ ସେ ଯେ ମୁଁ ପଚାରୁଛି।
ଗାମୁଛା କାଇଁ?
ହ୍ୟାଲୋ। ହୁଁ।
ସେ କ'ଣ କାନ୍ଦୁଛି ନା କ'ଣ?
କାହିଁକା, କଣ ପାଇଁ? ଏ କୋଉ କଥା? ହୁଁ ହୁଁ। ଆରେ, ମୁଁ କହ ଇଏ କୋଉ କଥା? ତୁ କୋଉଠାର ଝିଅ, କଣ ବାହା ହବୁ କହୁଛୁ? ହୁଁ ହୁଁ।
କଣ ହେଇଛି?
କଣ ହେଇଛି? ମୁଁ ବୋଲଗଡ଼ରୁ କହୁଛି। ମୁଁ ତମ ପୁଅ ନମ୍ବର ସାଇ ମନ୍ଦିର ଯାଇଥିଲେ, ତମ ପୁଅ ନମ୍ବର ମୁଁ ତମ ନେଇଥିଲି ଆଉ ତମ ପୁଅ ସେଇଦିନଠୁ ମୋ
କାଠୁ ମ।
ରହ, ସେ ଆଗ କିଏ ସେ ମୁଁ ଏଇଟା ମୁଁ ଆଗ ଇଏ କରେ।
କହୁଛି ବୋଲଗଡ଼ରୁ। ବୋଲଗଡ଼ କୁଆଡ଼େ?
କହିଲା ମୁଁ ବୋଲଗଡ଼ରୁ କହୁଛି, ତମ ପୁଅ ନା ସମ୍ବିତ ସାହୁ। ଆଉ ମୁଁ ହଁ ଡେରାସରେ ସୁଇସାଇଡ୍ କରିବି।
କହୁଛି ହଁ, କହୁଛି ଯଦି ତମ କହୁଛି ତମ ପୁଅକୁ ଯଦି ନ ତମ ପୁଅକୁ ମୁଁ ବାହା ହେବି।
କହୁଛି ମୁଁ ବାହା ନ ହେବି, ସୁଇସାଇଡ୍ କରିବି। ତୁ ଟିକେ ମୋ ପାଖକୁ ଆସିଲୁ, କୋଉଠି ଅଛୁ?
ସିଏ କାଇଁ ମତେ ମେସେଜ କରୁଛି ଯେ? ହଁ, ଧୋକା।
ନାଇଁ ନାଇଁ, ର ର, କଣ?
ସିଏ ମତେ କଲ୍ ମେସେଜ କରୁଛି।
ନାଇଁ ନାଇଁ, ଶୁଣୁ ଝିଅ, ତୁ ଛୋଟ ଛୁଆ। ହଁ, ତୁ କଣ କଣ ତୋର ଏଇନା ତୋ କେତେ ତତେ ମାନେ ଇଏ ବୟସ କେତେ? ହୁଁ? ବୟସ କେତେ? 23। କଣ ପଢୁଛୁ କଣ?
ହଁ, ମତେ 20, ତାକୁ 23।
ହଁ, ମୁଁ ପାଠ ପଢା ସରିଲାଣି। ତତେ 23, ମୋ ପୁଅ 20। ହଁ, ତୁ କୋଉଟା କହୁଛୁ? ମାଟ୍ରିକ ଫେଲ? ନାଇଁ ନାଇଁ, ତୁ ଯୋଉ କହୁଛୁ ଏରା କେମିତି ତୁ କହିପାରୁଛୁ? ଆଗ ନିଜେ କହିଲୁ ନିଜେ ତୁ।
ସେ କୋଉଠାରୁ ସେ କେମିତି ଆଇଲା?
ତୁ ଚିନ୍ତା ତୁ ଡାଇରେକ୍ଟ ମତେ କହିଦଉଛୁ ଏଇଲା।
କେମିତି ନମ୍ବର କୋଉଠୁ ଆଇଲା?
ମୁଁ କହୁଛି ଗୋଟେ କିଏ ସେ ଗୋଟେ
ମୋର ଚିନ୍ତା ଶକ୍ତି ମରିଗଲାଣି ମମି।
କାହିଁକି? କାହିଁକି, କଣ ଚିନ୍ତା ଶକ୍ତି କଣ? ମୁଁ ତ କାହିଁ ଏସବୁ କିଛି ଜାଣିନି। ରହ।
ଆପଣଙ୍କ ପୁଅକୁ ପୁରା ମୁଁ ଭଲ ପାଉଛି।
ଏଁ ଭଲ ପାଉଛୁ ବୋଲିକି କଣ ମନକୁ ମନ ନା କଣ? ତାକୁ ବୟସ ହେଲାଣି। ଆଁ, ତାକୁ ବୟସ ହେଲାଣି। ତୁ ଗୋଟେ କଥା କହୁଛୁ, ତୁ ଭଲ ପାଉଛୁ ବୋଲିକି ମୁଁ ତୋତେ ମନକୁ ବୋହୂ କରିଦେବି? ମୁଁ ଝିଅ ବାହା ହେଇନି ତ।
ମମି, ଭଲ ପାଇଲେ ବୟସ ଦେଖନ୍ତିନି ମମି।
ନାଇଁ ନାଇଁ ନାଇଁ, ସେଇଟା ନାଇଁ ନାଇଁ, ମୁଁ ସତରେ ସେଗୁଡ଼ାକ ଇଏ ନୁହଁ। ମୋର ଗୋଟେ ବୋଲି ପୁଅ ହେଲା, ମୋର ଗୋଟେ ବୋଲି ପୁଅ। ଶୁଣୁ, ଝିଅ ତା ବାବା ନାହାନ୍ତି। ତାପରେ ମୋର ଝିଅ ବାହା ହବ, ମୋ ଝିଅ ଅଛି, ତାଠୁ ବଡ଼ ଝିଅ ମୋ ବଡ଼ ଭଉଣୀ, ତାର ଗୋଟେ ଦିଦି ଅଛି। ଆଉ ତୁ ଆରେ
ହଁ ବା, କିଏ କେଜାଣି, ଆମେ ବି ଜାଣିନୁ।
କଣ ତାକୁ ହିଁ ବାହା ହବୁ ତୁ ଯେ ଗୋଟେ ଇଏ କରିକି ଏମିତି କହୁଛୁ ଗୋଟେ।
ଇଏ କହିଲା କଣ ବୋଲଗଡ଼ର ସେ ଝିଅ।
ନାଇଁ ଯେ।
ସେ କାନ୍ଦୁଛି ପୁଣି।
ହଁ ଯେ, ତୁ କଣ ପାଇଁ ରହ, କାନ୍ଦୁଛୁ କଣ ପାଇଁ? ମୁଁ କହିଲି ଏମିତି ଗୁଡୁଲୁ ବୋଧେ ଫୋନ କରି।
ଗୁଡୁଲୁ ଫୋନ କରିଛି।
କଣ ଦିଦି? ମୁଁ କହିଲି ଗୋଟେ ଝିଅ ପିଲା ଭଏସ କରିକି ବୋଧେ କହୁଛି ନା କଣ ସିରିୟସଲି, ମୁଁ ନଉନି, ମୁଁ ତାକୁ ସେଥିପାଇଁ ଇଏ କରୁଛି। ମୁଁ କହିଲି ଗୋଟେ କିଏ ଗୋଟେ ପ୍ଲାନିଂ କରିଛନ୍ତି ବୋଧେ। ଆଉ କଣ? ହଁ, ତାପରେ କଣ ହେଲା ଝିଅ? 2 ଦିନ ହେଲା କଣ ହେଲା? 2 ଦିନ ହେଲା କଥା ହେଇକି ତୁ ଭଲ ପାଇଗଲୁ? ହଁ।
ତା ନାଁ କଣ ପଚାରିଲୁ?
ତୋ ନାଁ କଣ କହିଲୁ ତୋ? ସେ ଏମିତି ନୁହେଁ, ନାଇଁ ନାଇଁ, ସେଇଟା ନୁହଁ ଝିଅ। ଗୋଟେ ଭଲ ପାଇବା ଏକ ସେକେଣ୍ଡରେ ସେଇଟା ନୁହଁ ଯେ ଯାହାହେଲେ ତୁ ଯାହାହେଲେ ତୋତେ ହେଲାଣି 23, ମୋ ପୁଅ 20। ହଁ, ମୁଁ କେମିତି ତୋତେ ବାହାଘର କରିଦେବି ବୋଲି ତୁ କହୁଛୁ? ହଁ, ତୁ କେମିତି ନିଜେ ଜାଣୁଛୁ ତ? ଘରେ ପଶିଯିବୁ? ଇଏ କୋଉ କଥା? ଇଏ କୋଉ କଥା, ଘରେ ପଶିଯିବି? ଆରେ ତୋ ମୁଣ୍ଡ ଫୁଣ୍ଡ ପାଗଳ ତୁ ହେଇଯାଇଛୁ।
କହିଲୁ ତା ମୁଣ୍ଡ ଫୁଣ୍ଡ ଖରାପ।
ତୁ ହେଲା ତୁ ବୋଲଗଡ଼ରୁ ତାକୁ କେମିତି ଦେଖା ହେଲୁ? ତୁ ସେଠି କଣ ପାଇଁ ଆସିଲୁ? କୋଉ ଦିନ ସାଇ ମନ୍ଦିର? ହ୍ୟାଲୋ, 2 ତାରିଖ ଦିନ।
ମା ଆଇଲା।
କୋଉ 2 ତାରିଖ ଦିନ?
ମା ଚଣ୍ଡି ହେଇକି ଆଇଲା।
କୋଉ 2 ତାରିଖ ଦିନ ଆସିଥିଲୁ କହିଲୁ?
କଣ ଆମର କଣ ଅଛି? କହୁଛୁ ମୋ ନାଁରେ କେସ୍ ଦେଇ କହିବ।
ଆଁ? ରହ ରହ। ଗଲା। କୋଉ ବର୍ଷ କଥା କହୁଛୁ ତୁ?
କହିବୁ ସୁଇସାଇଡ୍ କରି ମୋ ନାଁ ଦବ କଥା।
ଆଲୋ, ନୂଆ ବର୍ଷ, ର ର, ନୂଆ ବର୍ଷ 2 ତାରିଖ ଦିନ।
ଅନେଇଲୁ, ତୁ ତାକୁ କେମିତି ଚିହ୍ନିଲୁ? ନା ତୋର କିଛି ଦୋଷ ନାହିଁ?
ଆଁ?
ଆଁ?
କାଇଁ ତୁ ଝିଅଟି କହୁଛି, କାଇଁ ମୁଁ ତ କାଇଁ ଦେଖିନି। କେତେ ଝିଅ ମାନେ ସବୁ ଆସିଥିଲେ, କୋଉଠି ଝିଅ ଆସିଥିଲା, କିଏ ସେ, ମୁଁ କାଇଁ ଦେଖିନି।
କଳା କଲର।
ଧଳା କଲର କହୁଛି।
ଧଳା।
ହଁ, ଧଳାଟା ଏଇ ଯୋଉ ଇଏଟା ସିଏ ତ। ତୁ କେତେବେଳେ ଆସିଲୁ? କାହିଁ ମୁଁ ତ ଝିଅମାନଙ୍କୁ ଖାଲି ମ୍ୟାଡମକୁ ଦେଖିଛି କେବଳ, ମିସେସ୍ ମାନଙ୍କୁ। ମୁଁ ତ କୌଣସି ଝିଅକୁ ଗୋଟି 6ଟାରୁ ଆସିକି ବସିଲୁ ତୁ? ସକାଳେ 6ଟାରୁ ବସିଲୁ, ତାହେଲେ ତତେ ତ ମୁଁ କାହିଁ ଦେଖିନି। କାହିଁକି ତୁ କେତେବେଳେ? ଆମେ ତ ଆସିଲୁ ସନ୍ଧ୍ୟା ବେଳକୁ।
ଆଲୋ, ତୁ କିଏ ବା?
ସବୁଥିରେ କଣ? ନାଇଁ ନାଇଁ, ତୁ ନାଇଁ ରେ।
ବାବୁ।
ର ର ର, ଇଏ କୋଉ କଥା ଝିଅ? ରହ, ତୁ ଗୋଟେ ପାଗଳ ହେଇଯାଇଛୁ ନା କଣ? ତୋ ମୁଣ୍ଡ ଠିକ ଅଛି ତ?
ତ କହିଲୁ ପାଗଳ ହେଇଯାଇଛି।
ଆଁ?
କାହାକୁ?
ତୋ ମୁଣ୍ଡ ଠିକ ଅଛି ତ?
ହ୍ୟାଲୋ, ଆଲୋ ହଁ ବା, ସେ କିଏ? ତୁ କୋଉଠି ବାହା ହବୁ? କାହାକୁ ବାହା ହବୁ?
ର ର, ନାଇଁ ଯେ।
ତୁ ଆମ ଘରକୁ କଣ ଫୋନ କରୁଛୁ, ମୋ ଫୋନକୁ?
ହଁ, ତୋ ଘର କୋଉଠି ବା?
ନାଇଁ ନାଇଁ, ତୁ କୋଉଠି ଦେଖା ହେଲୁ? କୋଉଠି କାଇଁ ମତେ ସେଇଠି କହିଲୁନି? ଯୋଉଠି ଦେଖା ହେଲୁ ମତେ କହିଲୁନି? ସେଇଠି ଯୋଉଠି ଦେଖା ହେଲୁ ମତେ ଆସିଥାନ୍ତୁ ମୋ ଆଁ?
କୁଆଡ଼େ କଣ କରିକି ମୋ
ସେଇଠି ହୁଁ ହଁ, କଣ?
କାହ୍ନା।
କଣ ଏଇ 2 ଦିନରେ
ରିଜନ୍ କଣ?
ଆଁ?
ରିଜନ୍ କଣ?
ତୁ 2 ଦିନରେ କଣ ତାକୁ ଆଁ?
ମୁଁ କାଇଁ, ମୁଁ ତ ଚିହ୍ନିନି, ମୁଁ କାଇଁ କଥା ହେବି?
ସେ ତ କହୁଛି ମୁଁ ଚିହ୍ନିନି। ଆରେ ତୁ ଝିଅ ରହ, ତୁ କାନ୍ଦ ବନ୍ଦ କରି ଆଗ। କାନ୍ଦୁଛୁ କଣ? କାନ୍ଦୁଛୁ କଣ ପାଇଁ? କଣ ପାଇଁ କାନ୍ଦୁଛୁ କାହିଁକି?
ତୋ ଘର କୋଉ ଗାଁ?
ରହ, ସେ କହୁଛି ବୋଲଗଡ଼। ବୋଲଗଡ଼ରୁ ତୁ
ଆଲୋ, ବୋଲଗଡ଼ କିଏ? ଆମେ କିଏ?
ଆଉ ବୋଲଗଡ଼ କାହ୍ନା କୁଆଡ଼େ?
ବୋଲଗଡ଼ରୁ ଏଇ ବୋଲଗଡ଼ ଇଏ।
ଖୋର୍ଦ୍ଧା?
ଜଟଣୀ।
ଜଟଣୀ।
ଖଟଣି।
ଜଟଣୀ ବୋଲଗଡ଼ ନା?
ଜଟଣୀ ବୋଲଗଡ଼।
ଜଟଣୀ ବୋଲଗଡ଼ ନା, ଜଟଣୀ ନା ବୋଲଗଡ଼, ମୁଁ ଜାଣିନି। ବୋଲଗଡ଼ ଯୋଉ ହରିଶପୁର ପାଖରେ, ହରିଶପୁର। ହଁ ଯେ, ତାପରେ ତୁ କେମିତି ତାକୁ କୋଉଠି ଦେଖିଥିଲୁ ତାକୁ? ହୁଁ, ହ୍ୟାଲୋ ହ୍ୟାଲୋ। ତୁ କଣ ପାଇଁ ଆସିଲୁ? ତୁ ବି କଣ ପାଇଁ ଆସିଲୁ? ରହ ରହ, ତୁ କଣ ପାଇଁ ଆସିଲୁ?
ଏତେ କଥା କଣ କହୁଛ?
ରହ ସିଏ।
ଏମିତି କଥା କହୁଛୁ?
ରହ, ସିଏ ଆଗ କଣ କହୁଛି, ମତେ ଡରଉଛି। ହଁ।
ସେ ଠିକ ନମ୍ବରକୁ ଫୋନ କରିଛି, ଟିକେ ପଚାରିଲୁ।
କୋଉ ଚମ୍ପି ସାହୁ?
ତୋ ନମ୍ବର କେମିତି ପାଇଲା?
ମୋ ନମ୍ବର କେମିତି ପାଇଲୁ ଝିଅ?
ଚଣ୍ଡୀ ସାହୁ।
ଚଣ୍ଡୀ ସାହୁ।
କର। ସେ ମୋ ନମ୍ବର ଦେଇଛି, କହିଲା ମୋ ମମି କଥା ହବୁ ନାଇଁ। ସେ କହିଲା ମୋ ମମି ସହିତ କଥା ହବୁ, ତୁ ଏଇ ନମ୍ବର ନେ। ହୁଁ।
ଏଇ ମୋ ନମ୍ବର ବି ଦେଇଦେଇଛୁ।
କାହା ଫଟୋ, କାହାର ଫଟୋ ଉଠେଇଦେଲୁ? ଏଇ ନମ୍ବର ନମ୍ବର କହୁଛି, ଫୋନ ନମ୍ବରର ଫଟୋ ଉଠେଇକି ରଖିଛି ଯେ। ନାଇଁ ଯେ, ତୁ ଯୋଉ ଝିଅ ପାଗଳ ଭଳିଆ ହଉଛୁ, ତୁ ବୋଲଗଡ଼ରୁ କଣ ପାଇଁ ସେଠିକି ଆସିଥିଲୁ? କଣ ପାଇଁ ନା ତୁ ସେଇ ଜାଗା ଭଲ ପାଇବାକୁ ଆସିଲୁ? କଣ ଭଲ? ଆରେ ତୁ ତାକୁ ଚିହ୍ନିଲୁ କେମିତି? ତୁ ସାଇ ମନ୍ଦିର ଆସିଲୁ କେମିତି? ଆଉ ବୋଲଗଡ଼, ତୁ ବୋଲଗଡ଼ରେ, ତୁ ତ, ଆମେ ତ ରହିଲୁ ଜାଁଳାରେ, ଏ ସରି, କୁମା କଣ୍ଟାରେ। ଆମେ ଜାଁଳା ଗଲୁ ବୋଲି ତୁ କେମିତି ଜାଣିଲୁ? ତାପରେ ତୁ ବି ବୋଲଗଡ଼ର ଝିଅ।
ଓ, କାଟିଦେଲା।
ହଁ। ଏଇଟା ଆଉ ଗୋଟେ 86 କିଏ ଗୋଟେ।
ଏଗୁଡ଼ା କିଏ ଚାଲବାଜିରେ ନାଁ ଦେଇ ଦେଇଛି ବୋଧେ।
ଚାଲବାଜିର ନାଁ କେମିତି ଦବ? ନମ୍ବର କୋଉଠି ପାଇବ?
ନମ୍ବର ମୋର କେମିତି ପାଇଲା?
ଆଉ ସିଏ କାହ୍ନା ଦେଇଛୁ ତୁ ନମ୍ବର?
ମୁଁ କାଇଁ ଦେବି? ମୁଁ ସେ ତମ ମତେ ଫୋନ କରୁଛି।
ଆଉ କିଏ କହିଛି?
ଆଉ କିଏ ଫୋନ କରୁଛି? ସେ କାହିଁକି, ସେ କଣ ପାଇଁ? ଆରେ କଣ ପାଇଁ ଫୋନ କରୁଛି? କଣ ପାଇଁ? ସେ ପୁଣି ଦେଖିଲା କାହାକୁ କୋଉଠି? ତୁ ତାକୁ ଦେଖିଛୁ?
ମୁଁ କେମିତି ଦେଖିବି? ମୁଁ ତ ଏଇଟା ଜାଣୁଛି, କହୁଛି ମତେ ଦେଖିବି।
ଆଉ ତୁ ତାକୁ ଦେଖିଛୁ?
ସେ ବା ମୋ ନମ୍ବର ନେଇଥିଲା।
କହିଲା ନମ୍ବର ନେଲା, ସେ କେମିତି ନମ୍ବର ନେଇଗଲା? ଫୋନକୁ ନମ୍ବର ନେଇଗଲା?
ସେ କଥା ହଉଥିଲା, ସେ ତାପରେ ଏଇଟା ଇଏ କରୁଛି।
କଣ ସେ କଥା? କାଇଁ କଥା ହବ? କଣ ପାଇଁ କଥା ହବ? କାଇଁ କଥା ହବ ସେ? କଣ ପାଇଁ?
ଆସିକି ନମ୍ବର।
ଜବରଦସ୍ତି କଥା।
ପୁଣି କହୁଛି ମୁଁ ସୁଇସାଇଡ କରିବି। କଣ ଦରକାର? କଣ ପାଇଁ ସେ ତାକୁ ଡାକିବୁ? ତାକୁ ଟିକେ କଣ ପାଇଁ, କଣ ଦରକାର ଆମର? ଆଁ?
ପୁରା ପାଗଳ ଭଳିଆ ହଉଛି।
କାହିଁକି ସେ କଣ ଦରକାର ଆମର? କାହା ସହିତ କଥା ହବା ଦରକାର ନାହିଁ କୌଣସି ପିଲାଙ୍କ ସହିତ। କଣ ଦରକାର କାହିଁକି?
କୋଉ ଗାଁର ଇଏ, କୋଉ ଗାଁର? ସେ କଥା ହେଇଗଲା, ସେ ଭଲ ପାଇଗଲା, ବାହା ହବ ମରିଲା। ତା ମୁଣ୍ଡ ବୋଧେ ଖରାପ ହେଇଯାଇଛି।
କହିଲା, ମୁଁ ଘରେ ମମି ବାପାକୁ କହିଛି ଆଉ ମୁଁ ବାହାବି ତମ ଘର, ତମରି ତ, ମୁଁ ତ ତମର ବୋହୂ ହେବି ଆଉ ମୁଁ ସୁଇସାଇଡ ନହେଲେ କରିବି।
ଆଉ କରୁନୁ।
ଏଠି ଯାଇକି ସୁଇସାଇଡ କରିବି ତମ ଡେରାସରେ। ଡେରାସ ଫେରାସ କଥା କୁଆଡ଼େ ଜାଣି ସାରିଲାଣି?
ସେ ଜାଣିଥିବ।
ଆଉ ଡେରାସରେ ମରିତ ଭଲ ହବ ଆସିବ।
ନାଇଁ ଏଗୁଡ଼ା ନାଇଁ, ଖେଳ ଘର କଥା ନୁହଁ ଏଗୁଡ଼ାକ, ହେଲା ଖେଳ ଘର କଥା ନୁହଁ।
ହସ ମାରୁଛି ମା। ମୋ ନାଁ କହିକି।
ଆଉ ତୁ କାହିଁକି ତାକୁ ନାଁ ଦେଇଛୁ? ତା ସାଙ୍ଗେ କେତେବେଳେ କଥାବାର୍ତ୍ତା ହେଲୁ?
ଦେବି ଚାରିଟା କଥା ଜାଣିଛୁ, ଗାଲ ଛଡେଇ ଦେବି, ପଠେଇ ଦେବି ଏକାଳେ। ମତେ ସେଗୁଡ଼ା ଭଲ ନୁହଁ। ଯେତିକି ପିଲା ସେତିକିରେ ରହ।
ଆଉ?
ଯେତିକିରେ ପିଲା ମତେ ସେଗୁଡ଼ା ଭଲ ନୁହଁ ଆଦୌ। ମୁଁ ଯେତିକି ଭଲ ସେତିକି ମଦ। ନାଇଁ, ଦରକାର ନାହିଁ ଆମର କୌଣସି। ମୁଁ ତ କଥା ହେଇନି ସେ ସବୁ।
ଆଉ ସେ ଆସୁ।
ମୁଁ
ଡେରାସରେ ମରିବୁ, ଆମେ ନେଇକି ପଡ଼ିବୁ।
ଆଉ ମତେ ଏ ସବୁ ଭଲ ନୁହଁ।
କେତେବେଳେ?
ନାଇଁ, ଭଲରେ ଭଲ କାମ କର, ଭଲ ଇଏ କର। କୌଣସି ଭଲ ପାଇବା ଏସବୁ ମୋ ଦ୍ୱାରା ମତେ ଭଲ ଲାଗେନି। ମୁଁ କହିଲି ଗୁଡୁଲୁ ଗୁଡୁଲୁ କିଏ ଗୋଟେ ମତେ ଏମିତି କହୁଛି ନା, ମୁଁ ସେଇଠି ତା ସହିତ ମୁଁ ଇଏ କରୁଛି। ଆଉ ସିଏ ତାର କାନ୍ଦିଲା, କହିଲା ମୁଁ ସୁଇସାଇଡ କରିବି, ମୁଁ ତମକୁ ଚିହ୍ନେଇ, ତମେ ମମି ସମ୍ବିତି ମମି। ମୁଁ କହିଲି ଗୁଡୁଲୁ ଏଇ ତମେ ଏମିତି ଇଏ କରି କହୁଥିବ ନା ଆଉ ଭଏସ କରିକି ଆଉ।
ସେ ତୋ ସାଙ୍ଗ?
ମୋ ସାଙ୍ଗ ହେଇଯିବ ବୋଧେ।
ଆଉ ତୁ
ଫେସବୁକ୍ ନା ଇନଷ୍ଟା, କୋଉଥିରୁ କଥା ହେଇଛୁ?
ସେ କହ 2 ଦିନ ହେଲା, 2 ଦିନ ହେଲା ରେ ଏମିତି ତୁ ଇଏ ହେଇଗଲୁ।
ଦିନରେ ଭଲ ପାଇବା।
ନା, ଏମିତି 2 ଦିନରେ ଲୋକ ବର୍ଷ ବର୍ଷ ଧରିକିରି ଭଲ ପାଉଛନ୍ତି ଯେ ଇଏ ଯାଉଛି, ତୁ 2 ଦିନରେ ସେ ଭିଡିଓ କଲ୍ କଲୁ ତାକୁ?
ଭିଡିଓ କଲ୍ ତୋର ନେଟ୍ ନାହିଁ ମୋର ତ କଲେ ଭିଡିଓ।
ନାଇଁ, ତାରି ଫୋନରୁ।
ବାଜେ ପିଲାଟା ଏଇଟା, ଏତେ ବାଜେ ପିଲାଟା।
ତୁ 2 ଦିନରେ କହୁଛୁ ମୁଁ ଡେରାସରେ ତମର ଇଏ କରିବି, ସିଏ କରିବି।
ଏଇଟା ଟିକେ, ଏଇ ନମ୍ବରଟା ଟିକେ।
ଭଲ ଡେରାସ।
ହ୍ୟାଲୋ।
ଆସିବ।
ହୁଁ।
ସେ ଡେରାସ କେତେବେଳେ ଆସିବ? କୋଉ ଗାଁର ସେଟା?
ଆଁ, କାହିଁକି? କଣ ପାଇଁ? କଣ ଭଲ ପାଉଛୁ କୋଉଥିରେ? କଣ ପାଇଁ ଭଲ ପାଉଛୁ? ଇଏ କୋଉ କଥା, ଭଲ ପାଉଛି ଆଉ?
ଆଉ କେମିତି ଭଲ ପାଇଲୁ?
ଏଟା ପ୍ରାଙ୍କ କରୁଛି ବୋଧେ, ଇଏ ପ୍ରାଙ୍କ କରୁଛି ବୋଧେ। ଯାଇଲି।
ପ୍ରାଙ୍କ ଚାଲିଥିଲା।
ଆପଣଙ୍କ ସହିତ ସବୁ ପ୍ଲାନ୍।
ଏ ଜାଣିଛୁ, ବୋଉ ପୁରା କାନ୍ଦୁଲୁ ମତେ।
କାନ୍ଦି ସାରିଲାଣି।
ସେ ମୋ ସାଙ୍ଗ, ମୁଁ ତାକୁ କହିଥିଲି ପ୍ରାଙ୍କ କରିବା।
ଜାଣିଗଲି। ମୁଁ କହିଲି ନାଇଁ, ଏ କଣ ସିଏ ଅଛି ନୁହଁ।
ବୋଉ ପୁରା କାନ୍ଦି ପକେଇଲା କି ଭଗବାନ! ଆଉ ପ୍ରାଙ୍କର ଆଇଡିଆ ବି ମୋ ସାଙ୍ଗର ଥିଲା, ହେଲା ତ ପ୍ରଭୁ।
ମୁଁ କାନ୍ଦି ସାରିଲାଣି।
ମତେ ହସ ହିଁ କଣ୍ଟ୍ରୋଲ ହଉନି ଏତେ ଜୋରେ।
ମୁଁ ଖାଲି ଯାଉଛି ସିଆଡ଼େ, ହସି ନେଇ ଯାଉଛି।
ରୁମାଲ ଦେଇକି।
ଇଏ କୋଉ ସାଙ୍ଗ?
ଇଏ ପୁରା କାନ୍ଦ। ଆଉ ମୋ କଲେଜ ସାଙ୍ଗ ବା। ଆରେ ସିଏ ହିଁ ମତେ କହିଲା, ଗୋଟେ କାଲି ହିଁ କଥା ହଉଥିଲୁ ଆମେ, କହିଲା ୟୁଟ୍ୟୁବରେ ଗୋଟେ ଜିନିଷ, ମାନେ ୟୁଟ୍ୟୁବରେ ଖାଲି ଗୋଟେ ଜିନିଷ ମିସିଂ ଅଛି, ପ୍ରାଙ୍କ। ପ୍ରାଙ୍କ ତ କେବେ ହେଇନି, ତ ପ୍ରାଙ୍କ ଗୋଟେ କରିବା। ମୁଁ କହିଲି କାହା ଉପରେ କରିବା ପ୍ରାଙ୍କ? ନା ଆଣ୍ଟିଙ୍କ ଉପରେ।
ମୋ ମାକୁ ଖୁସି ଲାଗୁଛି। ମା କହୁଛି, ମୋ ମା କହୁଛି।
ମୁଁ ତ ଆଉ ଘରେ ଆଉ ମୁଁ ତ ରୋଳା କରିଥାନ୍ତି, କାହାକୁ ବି କହିନାହାନ୍ତି, ଆୟୁ କରିଥାନ୍ତି, ଭଲ ଇଏ କରିଥାନ୍ତି ଆଉ। ହଁ, ସତରେ ମୁଁ କହିଲି ନାଇଁ।
ମୋ ମା କହୁଛି ହଉ ଡେରାସରେ ଆସିକି ସେ ଭାସିବ, ଭଲ ହବ, ଡେରାସରେ ଭାସିବ। ମା କହୁଛି ଭଲ ହବ, ଡେରାସରେ ସେ ଭାସିବ।
ଆମେ ତ କାହିଁ ଜାଣିନୁ କୋଉଠି।
2 ଦିନରେ ଲଭ୍ ହେଇଗଲା।
ବୋଲର କୋଉ ଆଡେ ଝିଅ।
ପ୍ରାଙ୍କ ଆମର ପୁରା ସକ୍ସେସଫୁଲ ହେଲା। ବୋଉ ପୁରା କନ୍ଦେଇ ଦେଲୁ, ପୁରା ତଗଡ଼ା ପ୍ରାଙ୍କ ଥିଲା।
ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା
ନିହାତି ଭୁଲିବେନି। ଆଉ ବୋଉର କାନ୍ଦ ପାଇଁ।
ଭିଡିଓ କରୁଛୁ?
ମୁଁ ବି ଜାଣିପାରିଲିନି, ମୁଁ ଭିଡିଓ ବି ବନଉଛି।
ଭିଡିଓ ବନଉଛୁ, ତାପରେ ସିଏ ଯୋଉଠି ଭିଡିଓ ବନେଇଲା ଜାଣିଲି। ହଁ, ସିଏ ଭିଡିଓ କଲା, ମୁଁ ଜାଣିଲି।
ତମେ କଲୁ?
ମୁଁ ବା ଭିଡିଓ କଲି, ମୁଁ ଆଜି ତୁ ଭିଡିଓ କରୁନି ବୋଧେ।
ମୁଁ କହିଲି, ଇଏ କଣ? ଇଏ କହିଲା କାହିଁକି? ଇଏ କଣ ମତେ କାହିଁକି? ହଉ, ତାହେଲେ ତାର ଇଏ କରୁଛି। ମୁଁ କହିଲି କଣ କହିଲ, ରେକର୍ଡିଂ କରୁଛି। ପୁଣି ରେକର୍ଡିଂଟା ସେମିତି ତ ହେଇପାରିବ କାହିଁକି?
ରେକର୍ଡିଂଟା ସେମିତି ହେଇପାରିବ ମାନେ?
ସେମିତି କଣ?
ମୋ ମାକୁ ମଜା ଲାଗୁଛି, କହୁଛି ନାତି କଣ କାଣ୍ଡ କରିକି ଆଇଛି ଏଠି, କହୁଛି ଆସିକି ଟେରାସରେ ବୁଡୁ। ମୋ ମା କହୁଛି ଆସିକି ଟେରାସରେ ଭାସିବ।
ତତେ ଧନ୍ୟବାଦ, ହେଲା, ଯାହା ହଉ ଏତେ ପ୍ରାଙ୍କ, ତୁ ଆମର ପ୍ରାଙ୍କକୁ ସକ୍ସେସଫୁଲ କରିଦେଲୁ।
ଏମିତି ଆଗକୁ ବି ଦେଖୁଥାନ୍ତୁ, ନୂଆ ନୂଆ ପ୍ରାଙ୍କ ସମସ୍ତଙ୍କ ସହିତ ଆସିବ।
ହଁ, ନୂଆ ନୂଆ ପ୍ରାଙ୍କ ବି ଆସିବ, ତ ଦେଖିବା ଆଉ ଆଗକୁ କଣ କରିବା।
ତମେ ବି ଆମକୁ ସାହାଯ୍ୟ କରିବ।
ଧନ୍ୟବାଦ।
ସିଏ ବ୍ଲଗ କରୁଛି କି?
ହଁ।
ବ୍ଲଗ କରୁଛି?
ନାଇଁ, ସିଏ ବ୍ଲଗ କରୁନି ସିଏ।
କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସଟା ଟିକେ କହିବେ ଆମକୁ, ଆମ ଦର୍ଶକମାନେ ଆପଣଙ୍କୁ
ହଉ ତୁ ତ ଭଲ ମତେ କନ୍ଦେଇଦେଲୁ।
ଏ ସବୁ ଆମର ପ୍ରି ପ୍ଲାନିଂ ଥିଲା କାଲି ପରଦିନଠୁ, କାଲିଠୁ।
କାଲିଠୁ।
ମୁଁ କନ୍ଦେଇ ଦେଲି। ଆ ନାଇଁ, ସାଙ୍ଗ।
ମୋ ମା କହୁଛି ବୋଉ ହବ।
ମୋ ସାଙ୍ଗ ସିଏ।
ତୋ ସାଙ୍ଗ ବୋହୁ ହବ।
ନାଇଁ, ସିଏ ବଡ ହବ, ବୋହୂ ହବ।
ସିଏ କହୁଛି ପୁଣି 23 ବର୍ଷ, ସେଠି କମେଇକି କହିବା କଥା ନୁହଁ, ତାଙ୍କୁ କହିନଥାନ୍ତୁ, କମେଇକି କହିଥାନ୍ତେ। ସିଏ ଏକାଥରକେ ସତ ହେଇଯାଇଛି କହିଦେଇଛି।
20 ବର୍ଷ, ତାପରେ ତୁ 2 ଦିନର କାନ୍ଦୁଛି।
ବ୍ଲଗଟା ଲମ୍ବା ହେଇଯିବ। କଣ କେମିତି ଲାଗିଲା ତମକୁ ଟିକେ କୁହ, ନହେଲେ ବ୍ଲଗଟା ଲମ୍ବା ହେଇଯିବ ଅଧିକା।
ମତେ ବହୁତ ଇଏ ଲାଗିଲା।
ତୁ କଣ ଭାବିଲୁ ମତେ? କଣ ତୁ ଭାବିଲୁ ରହିଲୁ? ତୁ ମତେ କଣ ଭାବିଲୁ?
ତତେ ଭାବିଲି, ମୁଁ ରାଗ ଲାଗିଲା ମତେ। ମୁଁ କହିଲି କାହିଁକି କାହିଁ ଏସବୁ କାମ କଲା ଆଉ।
ମତେ ଶୋଧି ପକେଇଲି, ମତେ କହୁଛି ଏଇ ସବୁ କାମ ତୁ କରୁଛୁ, ମୁଁ ଚିହ୍ନିବି ତୋ ପୁଅକୁ।
ଗାଳି କଲି, ଗାଳି କଲି।
ସିଏ ଇଏ ଭିଡିଓ କଲାଠୁ ଇଏ ଡାଉଟ୍ କରିଦେଲା, ନହେଲେ ମୁଁ ଏପର୍ଯ୍ୟନ୍ତ ଭିଡିଓ ଚାଲିଥିଲା, ଇଏ କିଛି ନାହିଁ।
ଚଲେଇଛୁ ସେଠି।
ସେଠି ସେଠୁ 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 ଏଠୁ ଆସିଲି, ଏପଟୁ ସେପଟକୁ ପର୍ଯ୍ୟନ୍ତ ଗଲି, କିଛି ବି କରିପାରିଲାନି ହେଲା।
ସିରିୟସ୍ ବି ନଉନି। ମୁଁ ଯେତେ ସିରିୟସ୍ ନଉଛି, ଏ ଯେତେ ନଉନି, ଇଏ କାହିଁ ନଉନି କଣ ପାଇଁ? ଯାହାହେଲେ ପଚାରନ୍ତା ତ।
ମୁଁ ଖାଲି ଯାଉଛି ସିଆଡ଼େ, ସେପଟକୁ ପଳଉଛି, ହସି ଦେଇକି ପଳେଇ ଯାଉଛି, ମୁଁ ତ କଣ୍ଟ୍ରୋଲ କରିପାରୁନି।
ମୁଁ କହିଲି ଇଏ
ମୁଁ ତ ଏଇଠି ହିଁ ବସିକି ହସୁଛି। ମତେ ମୁଁ ଜମା ମାନେ ମିଛ ହେଲା ମାନେ ମୋ ପାଟି ଖାଲି ଖଟ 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 ହବ।
କିଛି ନଉନି ସିରିୟସ୍, ଆଉ କଣ ଅଛି ତାକୁ? ତାହେଲେ ସେ ଘରକୁ ଯାଇଛନ୍ତି, କଥା ହେଇଛନ୍ତି, କହିଛନ୍ତି।
ହଁ, ବୋଉ କହିଲା ପଇସା କୋଉଠୁ ମିଳିଛି କୁହ ହେଲା। ମୁଁ କହୁଛି ନାଇଁ ନାଇଁ, ମୋ କିଛି ନାହିଁ।
ବୋଉକୁ ନାଇଁ, ବୋଉକୁ।
ନାଇଁ, ବୋଉ ଫାଷ୍ଟ ଜାଣିପାରିଲାନି, ତାପରେ ମୁଁ ଯେମିତି ଆସି କହିଲି କଲ୍ କାଟେ, ମୁଁ ବି ଆଉ ଟିକେ ଆମର ଛୁଙ୍କ ମାରିଦେଲି। ବୋଉ ସେତିକି ପୁରା ସିରିୟସ୍ ହେଇଗଲା।
ହଁ, ସିରିୟସ୍ ହେଇଗଲା ସେତେବେଳେ।
ହଁ, ମୁଁ ଆଗ ଭାବିଲି।
ତ କେମିତି ଲାଗିଲା କୁହ?
ମା କହୁଛି ଟେରାସରେ, ମତେ ହସ ଲାଗିଲା, ମୁଁ ଆଉ ରୋକି ପାରିଲିନି। ମା କହୁଛି ହଉ ଟେରାସରେ ତ ପଡିବ, ଆସିବ ଟେରାସ ଉପରେ।
କହିଲା ଆମେ ପଡିକି ପଡିଦବୁ।
ମା ସିଆଡୁ ଆଇଛି ରାଗିକି।
ଭଗବାନ।
ମାକୁ ମୁଁ ପଠେଇଲି।
ରାଗିକି ନୁହଁ, ସେ ଆଗ ରାଗିଲା, ତାପରେ ଆସିକି ପୁଣି ହସୁଛି ଏଠି
ମୋ ମା କହିଲି, ମା ଗଲୁ। ମୁଁ ମା କହିଲି, ମା ଗଲୁ, କିଏ ଗୋଟେ କହୁଛି ଏମିତି ମୋ ନାଁରେ କେସ୍ ଦବ। ମା ଉଠିକି ଆଇଛି।
କହିଲା ତମ ଡେରାସ ଜମକାରେ ଡେରାସରେ। ମୁଁ କହିଲି ଡେରାସରେ ପୁଣି ଜାଣି ସାରିଲାଣି ଆଉ ତାହେଲେ ଇଏ।
ହଉ, ଏବେ ଆମେ ବ୍ଲଗଟି ଏଣ୍ଡ କରୁଛୁ।
ନହେଲେ ବହୁତ ଲମ୍ବା ହେଇଯିବ ଭିଡିଓଟା।
ଟେକ୍ କେୟାର, ବାଇ। ପୁଣି ଥରେ ଗୋଟେ ମାନେ ପୁଣି ଗୋଟେ ନୂଆ ବ୍ଲଗ।
ପୁଣି ଥରେ ନୂଆ ପ୍ରାଙ୍କ ଗୋଟେ ଆସିବ। ଆମର ତ ଡେଲି ବ୍ଲଗ ଚାଲିଛି, ପ୍ଲସ୍ ତା ଭିତରେ ଏମିତି ଥରେ ଥରେ ଲଙ୍କା ଛୁଙ୍କ ଦେବା ପାଇଁ ଗୋଟେ ଗୋଟେ ପ୍ରାଙ୍କ ଭିଡିଓ ବି ଏବେ ଆମେ ଭାବୁଛୁ ଆଣିବୁ।
Prank video ଆସିବ।
ଏମିତି ଗୋଟେ ଫାଷ୍ଟ ଟ୍ରାଏ ଥିଲା ବୋଉ ଆମ ଫ୍ୟାମିଲି ଉପରେ, କେବଳ ଆମେ ଦି ଜଣ ତ ନହେଲେ ହବନି।
ସେ କାନ୍ଦି ପକେଇଲା।
ଆଉ ମା ଆଉ ବୋଉ ଉପରେ, ମା ତ ପୁରା ବିନ୍ଦାସ।
ଇଏ କିଛି ହଉନି। ହଁ, ବହୁତ ଆସିବ ଗୋଟେ ଯିଏ ବି ହଉ।
ବୋଉ କାନ୍ଦି ପକେଇଲା, ମୋ ପୁଅ ନାଁରେ କିଏ ଦବ କେସ୍।
ଆଉ ସେ କହିଲା ଟେରାସରେ ଯୋଉଠୁ ସେ କହିଲା ଟେରାସ, ମତେ ବେଶୀ ଇଏ ଲାଗିଲା। କହିଲା ମୁଁ ତ ସୁଇସାଇଡ୍ କରିବି ଆଉ।
ଆଉ ଏବେ ସବୁ ଅଲଗା ଅଲଗା ମୋ ସାଙ୍ଗମାନଙ୍କ ଏରିଆ ସହିତ, ସମସ୍ତଙ୍କ ସହିତ ଅଲଗା ଅଲଗା ପ୍ରାଙ୍କ ସବୁ ଆସିବ।
Okay, tata, bye.
Tata, like, ଆଉ ଆମେ ବି ଭଏସଟାକୁ ବି ଏଥର ପକେଇବୁ, ଆଡ୍ କରିବୁ।
Subscribe କରିଦେବେ।
ଆପଣ ଦେଖନ୍ତୁ।
ବାଇ।
ବାଏ।